ମନସୁନ୍ ଟ୍ରପ୍ ଲାଇନ୍ ପ୍ରଭାବରେ ରାଜ୍ୟରେ 2 ଦିନ ଧରି ଲାଗି ରହିଛି ବର୍ଷା। ଆହୁରି 48 ଘଣ୍ଟା ବର୍ଷିବା ନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତା ସହିତ ନବରଙ୍ଗପୁର, କଳାହାଣ୍ଡି, ବଲାଙ୍ଗୀର, ସୋନପୁର ସମେତ ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷାର ବି ସୂଚନା ଦେଇଛି। ଏପରିକି ଦକ୍ଷିଣ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆସନ୍ତା 31 ତାରିଖରେ ପୁଣି ଏକ ଲଘୁଚାପ ଦାନା ବାନ୍ଧୁଥିବା ସୂଚନା ମିଳିଛି, ଯାହାର ପ୍ରଭାବରେ ସପ୍ତାହ ଧରି ବର୍ଷା ଲାଗି ରହିପାରେ। ବର୍ଷା ଚାଲିଥିବାରୁ ଚାଷୀଙ୍କୁ ଆଶ୍ୱସ୍ତି ମିଳିଛି।
ଆମେ ହେଭିରୁ ଭେରି ହେଭି ରେନଫଲ୍ ଦେଇଛୁ ନବରଙ୍ଗପୁର, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା, ବରଗଡ଼, ସୋନପୁର ଏଇ ଜିଲ୍ଲାମାନଙ୍କରେ ଗୋଟିଏ ଦୁଇଟା ସ୍ଥାନରେ। ତା ବାଦେ ସାରା ଓଡ଼ିଶାରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷାର ପୂର୍ବାନୁମାନ କରିଛୁ ଆଗାମୀ 48 ଘଣ୍ଟା ପାଇଁ। ଗତକାଲି ଗୋଟାଏ ବେଳକୁ ଯେଉଁ ଆନାଲିସିସ୍ ହେଲା, ସେଥିରେ ଆମେ 28% ଡେଫିସିଏନ୍ସି ଥିଲା ଏବଂ ଆଜି ମଧ୍ୟ ଆହୁରି ସେଟା ଏଇ ଯେଉଁ ବର୍ଷା ହେଇଛି, ତାର ପ୍ରଭାବରେ ଆହୁରି ଡେଫିସିଏନ୍ସି କମିଯିବ। ତା ବାଦେ ଆମର 31 ତାରିଖ ଆଡ଼ୁ ଆମେ ଆଉ ଗୋଟିଏ ଫ୍ରେଶ୍ ନୂଆ ଲଘୁଚାପର ପୂର୍ବାନୁମାନ କରୁଛୁ ଏବଂ ସେଇଟା ଯଦି ଠିକ୍ ମ୍ୟାଟେରିଆଲାଇଜ୍ କରେ, ତାହେଲେ ତାର ପ୍ରଭାବରେ ମଧ୍ୟ ବର୍ଷା ରହିବ।